Hey guys, myself Jitu. Welcome to my YouTube channel, Lover by Jitu Official YouTube channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଇଗଲା 31 ଡିସେମ୍ବର। ତ ଆଉ କିଛି ଘଣ୍ଟା ବା କିଛି ମୁହୂର୍ତ୍ତରେ ଆମେ ଗୋଟେ ନୂଆ ବର୍ଷରେ ହିଁ ପାଦ ଦେବା। ତ ତା ପୂର୍ବରୁ ଆମେ କିଛି ଏନ୍ଜୟ କରିବା ନିଶ୍ଚିନ୍ତ ଭାବରେ। ତ ଆଜିର ଟପିକଟା ହେଲା ଯେ ଆମର ଆଜି ହେଉଛି ଫିଷ୍ଟ। ତ ଆମ ସାହିରେ ଆମେ କରୁଛୁ, ପଡ଼ିଶା ଘର ମିଶିକି କେତେ ଜଣ ଫିଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ସବୁ କିଛି ଆପଣଙ୍କୁ ଦେଖେଇଦେବି। ଏବଂ ହଁ, ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ କରିଦିଅନ୍ତୁ ସବସ୍କ୍ରାଇବ୍। ଏବଂ ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓ କରିନାହାନ୍ତି, ଗୋଟେ ଗୋଟେ ଲାଇକ୍ ତ କରିଦିଅନ୍ତୁ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍। ତ ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଚାଉଳ ଦିକ ଥୁଆ ହେଇଛି ଏବଂ ଏଠି ଆମ ମା ବସିକି ପାଛୁଡ଼ୁଛି। ତ ଭାତ ହବ ବୋଲି ଚାଉଳ ଦିକ ଏପଟେ ବଛା ଚାଲିଛି। ତ ଏପଟେ ଆମର ଏପଟେ ପିଆଜ କଟା ଚାଲିଛି। ତ ଏଠି ରସୁଣ ଏବଂ ଅଦା କାଟିକି ଥୁଆ ହେଇସାରିଛି। ତ ଆଉ ସବୁ ହେଲା ସେ ଆପଣ ସବୁ କିଛି ଦେଖେଇଦେବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଠି ଯୋଡ଼େ କୁକୁଡ଼ା ଆମର ଛେଲା ହେଇଛି। ଦେଖିପାରୁଥିବେ, ଆମ ଦଦା ଏବେ ଧରିଛନ୍ତି କୁକୁଡ଼ାଟାକୁ। ତ ଚାଲନ୍ତୁ, ତାକୁ ଏବେ କଟା ହବ। କଟା ହେଇସାରିଲା ପରେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ସେତେବେଳେ ସବୁ କଟାକଟି ଚାଲିଥିଲା ଏବଂ ସବୁ କିଛି ଚାଲିଥିଲା ସେତେବେଳେ। ତ ଏବେ ଅଲରେଡ଼ି ଭାତ ବସି ସାରିଲାଣି ଏବଂ ମସଲା ମସଲି ଗ୍ରାଇଣ୍ଡିଙ୍ଗ ଚାଲିଥିଲା। ତ ତାପରେ କ'ଣ ହେଉଛି, ମୁଁ ଆପଣ ସବୁ ଯାଇକି ଦେଖେଇଦେବି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଠି ଆମର ଭାତ ହେଇଯାଉଛି ଏବଂ ସେପଟେ ଆମର ଛଣା ହେଇକି ଥୁଆ ହେଉଛି। ତ ଭାତ ଏପଟେ, ତାପରେ ଆମର ସେପଟେ ମାଂସ ତରକାରୀଟା ବସି ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଆମର ସେଇପଟେ ଯାଇକି ମାଂସ ତରକାରୀଟା ବସିଛି, ତ ଦେଖିପାରୁଥିବେ ଏଠି ମାଂସ ତରକାରୀଟା ବସିଛି। ତ ମୁଁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଆମର ଅଦା ରସୁଣ ପେଷ୍ଟଟା ଅଛି, ଏଠି ଆମର ଚିକେନଟା ଅଛି, ଏଠି ଆମର ଟମାଟୋଟା ଅଛି। ତ ଚାଲନ୍ତୁ ଦେଖେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଠି ଆମର ତେଲକୁ ତେଜପତ୍ର ପଡ଼ିକି ଟିକେ ସେକା ହେଉଥିଲା, ତାପରେ ଏବେ ପିଆଜ ପଡ଼ିଲା। ତ ଏବେ ପିଆଜ ଖଣ୍ଡ ଚାଲିଛି, ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଏଠି ଏବେ ଅଦା ରସୁଣ ପେଷ୍ଟ ପଡ଼ୁଛି। ତ ଆପଣମାନେ ବି କେହି ହେଟ୍ କମେଣ୍ଟ କରିବେନି ଯେ ଆମେ ଟପ୍ରେ ରୋଷେଇ କରୁଛୁ। ନାଇଁ ନାଇଁ, ଏଇଟା ଟପ୍ରେ ରୋଷେଇ କରିବାଟା ସହଜ, କାରଣ ହାଣ୍ଡି ଫାଣ୍ଡିରେ ଯଦି ଆପଣ ରୋଷେଇ କରିବେ ତ ଆମକୁ ଆପଣମାନଙ୍କୁ ଟିକେ ଅସୁବିଧା ହେବ। ତ ସେଥିପାଇଁ ଆମର ଟପ୍ରେ ହିଁ ରୋଷେଇ ହେଉଛି। ଏବେ ଅଳ୍ପ ଅଳ୍ପ ପଡ଼ିକି ଅଦା ରସୁଣ ପେଷ୍ଟକୁ ଆମେ ମିକ୍ସିଂ କରିକି ଗୋଟେ ବଢ଼ିଆ ଅଦା ରସୁଣ ପେଷ୍ଟର ଏକ ମସଲା ବନେଇଦେବା। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଆଉ ଗୋଟେ କଥା କହିବି ଯେ ନୂଆ ବର୍ଷ ଯେହେତୁ, ତ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ, କାରଣ ମଣିଷ ଜୀବନ ପାଣି ଫୋଟକା, ଆଜି କଥା କାଲିକି ରହୁନି। ଯେତିକି ଦିନ ବଞ୍ଚିଛ ଭଲକି ଏନ୍ଜୟ କରିକି ରୁହ। ସାଙ୍ଗମାନେ, ଏବେ ଟୋଟାଲ ସବୁତିକ ମସଲା ପଡ଼ିଗଲା। ତ ଏ ଟୁ ଜେଡ଼୍ ଆପଣମାନେ ଜାଣିଥିବେ ଯେ ଚିକେନରେ ଯେଉଁ ଯେଉଁ ମସଲା ପଡ଼େ, ତ ସବୁତିକ ମସଲା ପଡ଼ିକି ଏବେ ଖରଡ଼ା ହେଉଛି ଏବଂ ତା ସାଙ୍ଗେ ଟମାଟୋ ମଧ୍ୟ ପଡ଼ିଯାଇଛି। ତ ମସଲା ଗୁଡ଼ିକ ନାଁ କହିଦେଉଛି ଯେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ହଳଦୀ, ଲଙ୍କା ଗୁଣ୍ଡ ଏମିତି ସବୁ, ଆଉ ଖଡ଼ଗପୁର ମସଲା। ତ ଦେଖିବା କଲର୍ ଦେଖିକି ଜାଣିପାରୁଥିବେ ଯେ କେମିତିଆ ହେଇଛି। ତ ଖଡ଼ଗପୁର ମସଲା ପଡ଼ିବା ଟିକେ କଲର୍ ଆସିଛି, ତ ମସ୍ତ ହେଇଛି। ତ ଦେଖନ୍ତୁ କେମିତି ହେଇଛି, ଆଉ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କାରଣ ଆପଣମାନେ ବି ଚିକେନ୍ କରିଥିବେ, କାରଣ ଚିକେନ୍ ଗୋଟେ ସାମାନ୍ୟ ଜିନିଷ, ସମସ୍ତେ ତିଆରି କରିପାରନ୍ତି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଯେହେତୁ ମାନେ ମସଲା କଷେଇ ହେଇଗଲା, ତ ତାପରେ ଆମର ଚିକେନ୍ ପଡ଼ିଗଲା ଏବଂ ଚିକେନ୍ ପରେ ଆମର ଆଳୁ ପଡ଼ି ସାରିଲା ଏବଂ ତାପରେ ଆମର ହଳଦୀ ଏବଂ ଲୁଣ ପଡ଼ିକି ଏବେ ତାକୁ ଟିକେ ଘଣ୍ଟା ହେଉଛି। ତ ଦେଖିପାରୁଥିବେ। ତ ତାପରେ କେବଳ ଆଉ ଟିକେ ପାଣି ଦେଇଦେବା ଏବଂ ଚିକେନକୁ ସିଝିବାକୁ ଛାଡ଼ିଦେବା ଏବଂ ସିଝିଗଲା ପରେ ତାପରେ ହେଇଯିବ ଏବଂ ତାପରେ ଆପଣମାନଙ୍କୁ ମୁଁ ଦେଖେଇଦେବି।
ମସ୍ତ ଅଛି।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ଟିକେ ଫୁଟି ଆସିଲାଣି ଚିକେନ୍ ଝୋଳଟା। ତ ତାକୁ ଆମ ଦଦା ବସିକି ଏବେ ଗୋଳା ଗୋଳି କରି, ଆମ ଦଦା ଏଠି ବସିକି ଏବେ ରୋଷେଇ କରିଦେଉଛନ୍ତି। ତ ଆମ ଦଦାଙ୍କୁ ବହୁତ ଭଲ ରୋଷେଇ ଆସେ, ତ ସେଥିପାଇଁ ସେ କରୁଛନ୍ତି। ତ ଚାଖିକି ତ ଦେଖିବା, ତ ରୋଷେଇ ହେଇସାରୁ ଦେଖିବା କେମିତି ହେଇଛି। ମସ୍ତ ଦେଖାଯାଉଛି, କଲର୍ ଯେମିତି ହେଇଛି ନା, ଲାଗୁଛି ବହୁତ ବଢ଼ିଆ ହେଇଥିବ। ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଦେଖିବେ ଯେ ଟୋଟାଲ ଆମର ଏବେ ତରକାରୀଟା ପୁରା ରେଡି। ତ ଦେଖିପାରୁଥିବେ କେମିତିଆ କଲର୍ ହେଇଛି। ଆପଣ ଖାଲି ଦେଖନ୍ତୁ କଲର୍ଟା କେମିତି ହେଇଛି, ତାପରେ ଆଉ କହିବେ ଯାହା। ତ ଅଲରେଡ଼ି ଏବେ ଶେଷ ହେଇଯାଇଛି ଏବଂ ଭାତଟା ମଧ୍ୟ ହେଇଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଲେଟ୍ କରିବାନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଖତମ କରିଦେବା ଖାଇକି। ତ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ ଯେ ସବୁ କିଛି ସରିଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାର ଥିଲା ଯେ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର 2023। ତ ଚାଲନ୍ତୁ, ଆଉ କାଲିର ଦିନକୁ ଏନ୍ଜୟ କରିବାକୁ କେହି ବି ଭୁଲିବେ ନାହିଁ, କାରଣ କାଲି ହେଲା ସବୁ ଗୋଟେ ଭଲ ଦିନ। ଏବଂ କାଲି ଠାକୁରଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଯିବେ ଏବଂ ଗୋଟେ ଯେମିତି ହେଲେ ପ୍ରାର୍ଥନା କରିବେ ଠାକୁରଙ୍କ ପାଖରେ ଯେ ଆମର 2023ଟା ବହୁତ ଭଲରେ ଯାଉ।